ଏନ୍ଏଚ୍ଏଆଇ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀଙ୍କ ପାଣି ପକାଇବା ଘଟଣାରେ 3 ଜଣଙ୍କୁ ଉଠାଇ ନେଲା କମିଶନରେଟ୍ ପୋଲିସ। ରାତି ଅଧରେ 3 ଜଣ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେବା ପରେ ଅଟକ ରଖିଛି। ଏହାକୁ ନେଇ ଆରମ୍ଭ ହୋଇଛି ପ୍ରତିବାଦ। ନୟାପଲ୍ଲୀ ଥାନା ଆଗରେ କଂଗ୍ରେସ କର୍ମୀମାନେ ବିରୋଧ କରିଛନ୍ତି। ଗତ 3 ଦିନ ତଳେ ଲଗାଣ ବର୍ଷାରେ ଭୁବନେଶ୍ୱରରେ ପାଣି ଜମିବାକୁ ନେଇ ଗତକାଲି ଏନ୍ଏଚ୍ଏଆଇ ଅଫିସରେ କଂଗ୍ରେସ କର୍ମୀ ପଶି ପାଣି ଢାଳିଥିଲେ। ଇସ୍କନ ମନ୍ଦିର ସାମ୍ନାରେ କୃତ୍ରିମ ବନ୍ୟା ଯୋଗୁଁ ହଜାର ହଜାର ରାଜଧାନୀବାସୀ ପ୍ରଭାବିତ ହେଉଛନ୍ତି। ଲୋକମାନେ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ବେଳେ ଏନ୍ଏଚ୍ଏଆଇ, ବିଏମ୍ସି, ପୂର୍ତ୍ତ ବିଭାଗ ଶୋଇ ରହି ଟିଭି ପରଦାରେ ତମାସା ଦେଖୁଥିବା କହିଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ସେମାନଙ୍କୁ ନିଦରୁ ଉଠାଇବା ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ପାଣି ଢଳାଯାଇଥିବା ସେ କହିଛନ୍ତି। ରାଜଧାନୀବାସୀଙ୍କ ହକ୍ ପାଇଁ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ମାନସ ଚୌଧୁରୀ। ତେବେ ଏନ୍ଏଚ୍ଏଆଇ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀଙ୍କ ପାଣି ପକାଇବା ଘଟଣାରେ ପୋଲିସ 3 ଜଣଙ୍କୁ ଉଠାଇ ନେଇଛି। ରାତି ଅଧରେ ଏହି 3 ଜଣ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେବା ପରେ ଅଟକ ରଖିଛି ଏବଂ ଏହାକୁ ନେଇକି ଆରମ୍ଭ ହୋଇଯାଇଛି ପ୍ରତିବାଦ। ନୟାପଲ୍ଲୀ ଥାନା ଆଗରେ କଂଗ୍ରେସ କର୍ମୀମାନେ ଏହାକୁ ନେଇ ଏହାର ପ୍ରତିବାଦରେ ବିରୋଧ ପ୍ରଦର୍ଶନ କରୁଛନ୍ତି।
ଆପଣ ଦେଖନ୍ତୁ, ଏଇ ବିଗତ ଏକ ମାସ ପୂର୍ବ କଥା ଛାଡ଼ନ୍ତୁ, ମାସେ ଭିତରେ ଭୁବନେଶ୍ୱର ଥାନା ଅଣ୍ଡରରେ ମାନେ କମିଶନରେଟ୍ ପୋଲିସ ଅଣ୍ଡରରେ କେଉଁ କେଉଁ ଥାନାରେ କେତେ କେତେ ଚୋରି, ମର୍ଡର, ରେପ୍ କେସ୍ ହେଇଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଧରା ହେଲାନି। ଆପଣଙ୍କ ଗଣମାଧ୍ୟମର ଗୋଟେ ଲୋକକୁ ବି ମାଡ଼ ହେଲା, ସିଏ ଆରେଷ୍ଟ ହେଲାନି। ଆମେ ପ୍ରୋଟେକ୍ଟ କଲୁ, ଆମେ ତ କୌଣସି ସରକାରୀ ଦ୍ରବ୍ୟ ନଷ୍ଟ କରିନୁ, କାହାରିକି ଆମେ ମେନହେଣ୍ଡଲିଂ କରିନୁ। ରାତି ଅଧରେ ଆମକୁ ଫୋନ୍ କରିଥାନ୍ତେ, ଆମେ ଯଦି ଆପଣଙ୍କ ପାଖକୁ ନ ଆସିଥାନ୍ତୁ ବି ଗୋଟେ କଥା। ରାତି ଅଧରେ ଚୋର ଡକାୟତ ଭଳିଆ କିଏ ଗାମୁଛା ପିନ୍ଧିଛି, କିଏ ଘରେ ଶୋଇଛି, ଫୋର୍ସ ନେଇକି ଉଠେଇକି ଆଣିବାର କାରଣ କ'ଣ? ଏଇଟା କେବଳ ଆମେ ଯେଉଁ ଇଏ ଉଠଉଛୁ ତା ପାଇଁ ନବୀନ ସରକାର ଆମ ଗଳା ରୁଦ୍ଧ କରିବାକୁ ଏଇ କାମ କରୁଛନ୍ତି, ତା ଛଡ଼ା ଦ୍ୱିତୀୟ କଥା କିଛି ନାହିଁ। ଯଦି ସେମାନେ ଭାବୁଛନ୍ତି ତାଙ୍କ ପାଇଁ ଲଢ଼େଇ କରିବାର ଆମର ଠିକ୍ କରିଛୁ, ସେମାନେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଓଡ଼ିଶା ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, ଆପଣ ଆମକୁ ମୋରାଲି ସପୋର୍ଟ ଦିଅନ୍ତୁ। ଆମେ ଆପଣଙ୍କ ସାଙ୍ଗରେ ଥିଲୁ, ଅଛୁ, ରହିବୁ।
ତେବେ ମହଙ୍ଗା ପଡ଼ିଛି ପାଣି ମାଡ଼। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ମୌସୁମୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୌସୁମୀ, ଯାହାକି 3 ଜଣ କର୍ମୀଙ୍କୁ ଯେଉଁଭଳି ଭାବରେ ରାତି ଅଧରେ ଉଠାଇ ନିଆଗଲା ଏବଂ ଅଟକ ରଖିଛି ପୋଲିସ, ଏହାକୁ ପ୍ରତିବାଦ କରି କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ନୟାପଲ୍ଲୀ ଥାନା ଘେରାଉ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଚିତ୍ର କଣ ରହିଛି ଏବଂ କଣ ଦାବି ସେମାନେ ରଖୁଛନ୍ତି?
ନିଶ୍ଚିତ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଅନେକ କଂଗ୍ରେସ କର୍ମୀ ଆସିକି ନୟାପଲ୍ଲୀ ଥାନା ସମ୍ମୁଖରେ ହାଜର ହୋଇଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି କି ଯେଉଁ ପିଲାମାନଙ୍କୁ ବା ଯେଉଁ କଂଗ୍ରେସ କର୍ମୀମାନଙ୍କୁ ନୟାପଲ୍ଲୀ ଥାନା ପୋଲିସ ରାତି ଅଧରେ ଘରୁ ଶୋଇଥିବା ଅବସ୍ଥାରେ, ଗାମୁଛା ପିନ୍ଧିଥିବା ଅବସ୍ଥାରେ ଉଠାଇ ଆଣିଛି, ସେମାନଙ୍କୁ ଯଥାଶୀଘ୍ର ଛାଡ଼ନ୍ତୁ। ଜାଣିଥିବେ ଆପଣ ଯେଭଳି ଭାବେ କାଲି ଏନ୍ଏଚ୍ଆଇ ଅଫିସରେ କଂଗ୍ରେସ ପାଣି ଢାଳିଥିଲା, ଏଇ ପାଣି ଢାଳିବା ବିଶେଷ ମହଙ୍ଗା ପଡ଼ିଛି ବର୍ତ୍ତମାନ ସମୟରେ କଂଗ୍ରେସକୁ। ରାତି ଅଧରେ କଂଗ୍ରେସ କର୍ମୀଙ୍କୁ ନୟାପଲ୍ଲୀ ପୋଲିସ ଉଠାଇ ଆଣିଛି, ବର୍ତ୍ତମାନ ନୟାପଲ୍ଲୀ ଥାନାରେ ଅଟକ ରଖିଛି। ତେବେ ଏ ବିଷୟରେ ଆସନ୍ତୁ କଥା ହେବା। କ'ଣ କହିବେ, ଆପଣମାନେ ଆନ୍ଦୋଳନ କରିଥିଲେ ସାଧାରଣ ଲୋକଙ୍କ ପାଇଁ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭୁବନେଶ୍ୱରବାସୀ, ରାତି ଅଧରେ ଆପଣଙ୍କ କର୍ମୀଙ୍କୁ ଉଠେଇ ଆଣିବାକୁ କେମିତି ଦେଖୁଛନ୍ତି?
ଏକଦମ ନିନ୍ଦନୀୟ ଘଟଣା। ଏବେ ବି ପୁଣି ଥରେ କହିବି, କାହିଁକିନା ସେମାନେ କିଛି ବିରାଟ ବଡ଼ ମାନେ ଅପରାଧ କରିନାହାନ୍ତି। କାରଣ ଯେଉଁଭଳି ଭାବରେ ଟିକେ ବର୍ଷା ହେଲେ କୃତ୍ରିମ ନଦୀ ତିଆରି ହେଇଯାଉଛି, ପୋଖରୀ ତିଆରି ହେଇଯାଉଛି, ରାଜରାସ୍ତାରେ ପାଣି ବଢ଼ିଯାଉଛି, ଯେଉଁଠି କାର୍ ବୁଡ଼ି ଯାଉଛି, ଛୋଟ ପିଲା ମରିଯାଉଛନ୍ତି, ସେଥିପାଇଁ ଦାୟୀ କିଏ? ସେଥିପାଇଁ ଯେତେବେଳେ ପ୍ରତିବାଦ କରାଯାଇଥିଲା ଏନ୍ଏଚ୍ଆଇ ଅଫିସରେ, କୌଣସି ପ୍ରକାର ପ୍ରପର୍ଟି ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ନଷ୍ଟ କରାଯାଇନି। ଯେଉଁଭଳି ଭାବରେ ତାଙ୍କୁ ରାତି ଅଧରେ ଗୋଟେ କ୍ରିମିନାଲକୁ ଉଠେଇଲା ଭଳିଆ ଉଠେଇକି ପୋଲିସ ଆଣିକି ଅଟକ ରଖିଛି, ତ ତାକୁ ଏକଦମ ନିନ୍ଦା କରିବା ସହିତ ତା ପାଇଁ ମଧ୍ୟ ପ୍ରତିବାଦ କରୁଛୁ। ସାଧାରଣ ଲୋକ ପାଇଁ ଯଦି ଆନ୍ଦୋଳନ କରିବା ଭୁଲ, ତାହେଲେ ସେ ଭୁଲକୁ ମଧ୍ୟ ବାରମ୍ବାର ତ୍ୱରାନ୍ୱିତ କରାଯିବ। ଆମେ ତ ପାଣି ଢାଳିଛୁ ଏନ୍ଏଚ୍ଆଇ ଅଫିସରେ, ପାଣି ଢାଳିକି ତାଙ୍କ ନିଦ ଭାଙ୍ଗିବା ପାଇଁ ପାଣି ଢାଳିଥିଲେ ଆମର ଜିଲ୍ଲା ସଭାପତି ମାନସ ଚୌଧୁରୀ ଏବଂ ଜିଲ୍ଲା କଂଗ୍ରେସ ତରଫରୁ। ଏବେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଲାନି, ଯେଉଁଭଳି ଭାବରେ ପୋଖରୀ ବନ୍ୟା ସୃଷ୍ଟି ହେଲା, ସେଥିପାଇଁ ସେ କାହାକୁ ଦାୟୀ କରିଛନ୍ତି, କାହାକୁ ଦୋଷୀ କରିଛନ୍ତି? ତ ଆମର ଡିମାଣ୍ଡ ତୁରନ୍ତ ଯେଉଁମାନଙ୍କୁ ଗିରଫ କରିଛନ୍ତି ତାଙ୍କ ରିହାତି ଡିମାଣ୍ଡ କରୁଛୁ, ନଚେତ ଆନ୍ଦୋଳନ ଏଭଳି ପରିସ୍ଥିତି ନେବ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପାଣିରେ ଗାଧେଇ ଦିଆଯିବ।
ଆଚ୍ଛା, ନିଶ୍ଚିତ ଭାବେ ଗୋଟେ ଅଭିନବ ପ୍ରତିବାଦ ଆପଣଙ୍କର ଗତକାଲି ଥିଲା ଓ ଲାଗୁଥିଲା କି ପ୍ରତିବାଦର କିଛି ପ୍ରଭାବ ପଡ଼ିବ, କିନ୍ତୁ ଅନେକ ଘଟଣା ଘଟିଯାଉଛି ଭୁବନେଶ୍ୱରରେ। କିନ୍ତୁ ଆପଣଙ୍କର ଯେଉଁ ପାଣି ଢାଳିବାରେ ଯେଉଁ ଏଫଆଇଆର ଦେଇଥିଲେ ଏନ୍ଏଚ୍ ଅଧିକାରୀ, ଏତେ କ୍ୱିକ୍ ଆକ୍ସନ ପୋଲିସ ନେବାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଚାପରେ ପୋଲିସ ମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଏଇ ଦୁର୍ଦ୍ଦଶାକୁ ସମସ୍ତେ ଭୋଗ କରୁଛନ୍ତି ଭୁବନେଶ୍ୱରରେ। ଏବଂ ଯେଉଁ ଡ୍ୟାମେଜ ଆମର ପବ୍ଲିକର ହେଇଛି, ସେ ଡ୍ୟାମେଜ ପାଇଁକି ସେମାନେ ଦାୟୀ ନୁହନ୍ତି। ସେ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି? ଆଜି କିଛି ଆମେ ନ କରିକି ଯେଉଁଭଳି ଅବସ୍ଥାରେ ପିଲାଙ୍କୁ ରାତି ଅଧରେ ଘରୁ ଉଠେଇ ଅଣାଗଲା, ଆଜି ସକାଳୁ ମଧ୍ୟ ଗାମୁଛା ପିନ୍ଧା ଅବସ୍ଥାରେ ଅଣାଗଲା, କ'ଣ ଚୋର ନା ତସ୍କର ଆମ ପିଲାମାନେ? ଗୋଟେ ରାଜନୈତିକ ଦଳ କଂଗ୍ରେସ ଦଳ ଲୋକଙ୍କର ନେଇକି ଡିମାଣ୍ଡକୁ ନେଇକି ସେମାନେ ଯାଇଥିଲେ, ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ତେଣୁ ତାର ନିହାତି ଭାବରେ ଆଗକୁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ।
ନିହାତି ଭାବେ କଂଗ୍ରେସ ରାଜରାସ୍ତା ଓହ୍ଲାଇବ। ଆଚ୍ଛା, ଜିଲ୍ଲା ସଭାପତି ମାନସ ଚୌଧୁରୀ ଆମ ସହ ଅଛନ୍ତି। ଆପଣଙ୍କ ନେତୃତ୍ୱରେ ଗତକାଲି କଂଗ୍ରେସ କର୍ମୀମାନେ ଯାଇଥିଲେ, ବସିଥିଲେ, ପାଣି ଢାଳିଥିଲେ। ଲାଗୁଛି କି ଏଇଟା ଗୋଟେ ବଡ଼ ମହଙ୍ଗା ପଡ଼ିଲା କଂଗ୍ରେସକୁ?
କିଛି ନାହିଁ, ଏଇଟା ମହଙ୍ଗା କ'ଣ? ଆମେ ବା ଭୁବନେଶ୍ୱର ବାସୀଙ୍କ ପାଇଁ ଲଢ଼େଇ କରୁଛୁ। ଏଇଭଳିଆ ମହଙ୍ଗା ପଡ଼ିଲେ ଆମେ କୌଣସି ପ୍ରକାର ପରିସ୍ଥିତି ଯିବାକୁ ରାଜି ଅଛୁ, କୌଣସି ଜିନିଷ ବି ସାକ୍ରିଫାଇସ୍ କରିବାକୁ ରାଜି ଅଛୁ, କିଛି ମହଙ୍ଗା ପଡ଼ିବାର ନାହିଁ।
କଣ ଆଲୋଚନା ହେଲା ପୋଲିସଙ୍କ ସହ? କଣ ଆଲୋଚନା ହେଲା?
ସେ କହିଲେ ଆମେ ଆମ ଡ୍ୟୁଟି କରୁଛୁ। ମୁଁ ଠିକ୍ ଅଛି, ଆପଣ ଡ୍ୟୁଟି କରିଛନ୍ତି। ଆପଣ ଏଇ ମାସେ ଭିତରେ କେତେ ଜଣଙ୍କ ଚୋରି, ମର୍ଡର, ରେପ୍ କରିଛନ୍ତି, ତାଙ୍କ ଭିତରୁ କେତେ ଜଣଙ୍କୁ ରାତି ଅଧିଆ ଏ ଡକାୟତଙ୍କ ଭଳିଆ ଉଠିକି ଆଣିଛନ୍ତି, ମୁଁ ବି ଟିକେ ଜାଣିବାକୁ ଚାହୁଁଛି। ଗୋଟେ ଲୋକ କାଲି 2 ଜଣଙ୍କୁ ଆରେଷ୍ଟ କଲେ, ଠିକ୍ ଅଛି, ଆଜି ଜଣେ ଗାମୁଛା ପିନ୍ଧି ତାକୁ ଉଠିକି ନେଇକି ଆସିଛନ୍ତି କ'ଣ ପାଇଁ?
ଆପଣଙ୍କୁ ଲାଗୁଛି ଏଇଟା ଉଦ୍ଦେଶ୍ୟମୂଳକ?
ନିଶ୍ଚିତ ଭାବରେ ନବୀନ ସରକାର କେବଳ ଆମ ତଣ୍ଟି ଚିପିକି ଆଙ୍କ ହାତ ବାରିସି କରୁଛି, ଆଉ ଏଥିରେ କିଛି ସନ୍ଦେହ ନାହିଁ।
କଣ କରିବେ ଆଗକୁ, କଣ କରିବ?
ଆଗକୁ ଆଜ୍ଞା ଦେଖିବା, ଏଠି ଭୁବନେଶ୍ୱର ଟାଉନରେ ନିଆଁ ଜଳିବ। ଯଦି ଏଟା ସମାଧାନ ନ ହୁଏ, ଭୁବନେଶ୍ୱରରେ ବି ମଧ୍ୟ ନିଆଁ ଜଳିବ, ଏଟା ନିଶ୍ଚିତ ଭାବରେ ଆଜ୍ଞା ଦେବେ। ଆଉ ଆ ପାଇଁ ଦାୟୀ କମିଶନରେଟ ପୋଲିସ, ତା ପାଇଁ ଦାୟୀ ରହିବ।
ନିଶ୍ଚିତ ଭାବେ କଂଗ୍ରେସର ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ଚେତାବନୀ ଦେଇଛନ୍ତି କି ଯଦି ତାଙ୍କର ଯୋଉ କର୍ମୀମାନଙ୍କୁ ଅଟକ ରଖିଛି ପୋଲିସ, ଯଦି ତାଙ୍କୁ ଯଥାଶୀଘ୍ର ଖଲାସ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତେଜିବେ, ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ତେବେ ଗତକାଲି ରାତିରେ ଯେଭଳି ଭାବେ ଅଚାନକ କର୍ମୀମାନଙ୍କ ଘରେ ପୋଲିସ ପହଞ୍ଚିଯିବା ଆଉ ରାତି ଅଧିଆ ଶୋଇଥିବା ଅବସ୍ଥାରେ ତାଙ୍କୁ ଉଠାଇ ଆଣିବା, ପୋଲିସର ଏତେ ଜଲ୍ଦି ଏତେ କ୍ୱିକ୍ କାର୍ଯ୍ୟାନୁଷ୍ଠାନକୁ ଦେଖିକି ମଧ୍ୟ କଂଗ୍ରେସ ଉଦ୍ଦେଶ୍ୟମୂଳକ ବୋଲି ଏହାକୁ ଅଭିଯୋଗ ଆଣୁଛି।
ତ କଂଗ୍ରେସର ଅଭିଯୋଗ ହେଉଛି ଏହା ଉଦ୍ଦେଶ୍ୟମୂଳକ।
ନିହାତି ଭାବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଥାନା ସମ୍ମୁଖରେ ମଧ୍ୟ କଂଗ୍ରେସ କର୍ମୀମାନେ ଘେରାଉ କରୁଛନ୍ତି।
ତେବେ କଂଗ୍ରେସ ବର୍ତ୍ତମାନ ଆକ୍ସନ ମୋଡରେ, ଯେମିତି ଆପଣ ମଧ୍ୟ ମୌସୁମୀ ଆଲୋଚନା କରୁଥିଲେ, ତେବେ ପାଣିର ଜବାବ ଯେତେବେଳେ ପାଣିରେ ଦେଇଥିଲେ କଂଗ୍ରେସ, ପ୍ରତିବାଦ କରିଥିଲେ, ଯେଉଁଭଳି ଭାବରେ ଇସ୍କନ ମନ୍ଦିର ସାମ୍ନାରେ ବର୍ଷାରେ ବେହାଲ ହେଇଥିଲା ରାସ୍ତା, କାର ଭାସୁଥିବାର ଦୃଶ୍ୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଏବଂ ତାପରେ ଏହି ଘଟଣାକୁ ନେଇକି ଗୋଟେ ପ୍ରକାର ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା କଂଗ୍ରେସ ଏବଂ ଗତକାଲି ଏନ୍ଏଚ୍ଏଆଇ ଅଫିସରେ ପଶି ପାଣି ମାଡ଼ କରିଥିଲେ ଆଉ ତାହା ମହଙ୍ଗା ପଡ଼ିଛି। ଏନେଇ 3 ଜଣ କର୍ମୀଙ୍କୁ ରାତି ଅଧିଆ ଉଠାଇ ନେଇଛି ପୋଲିସ। ଏହାର ପ୍ରତିବାଦରେ ଥାନା ଘେରାଉ କରିଛନ୍ତି କଂଗ୍ରେସ କର୍ମୀ। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।